ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା, ଯେଉଁମାନେ ଡିଇସିର ଷ୍ଟୁଡେଣ୍ଟ ଥିଲେ, ଜାନୁଆରୀ 2025 ଷ୍ଟୁଡେଣ୍ଟ କିମ୍ବା ପୂର୍ବରୁ ୟା ଜାନୁଆରୀ 2025 ପୂର୍ବରୁ ଯେଉଁମାନେ ଥିଲେ, ଯେଉଁମାନେ ଏକ୍ଜାମରେ ଫେଲ୍ ହେଇଯାଇଛନ୍ତି ବା ଆସାଇନମେଣ୍ଟ ଦେଇନାହାନ୍ତି ବା ପ୍ରୋଜେକ୍ଟ ଦେଇନାହାନ୍ତି ବା ପ୍ରୋଜେକ୍ଟ ଦେଇଛନ୍ତି, ଆସାଇନମେଣ୍ଟ ଦେଇଛନ୍ତି, ଆପଣଙ୍କର ମାର୍କ ଆସିନି, ଏକ୍ଜାମିନେସନ୍ ଦେଇଛନ୍ତି, ମାର୍କ ଆସିଛି, ଫେଲ୍ ହେଇଯାଇଛନ୍ତି, ତ କିପରି ଭାବରେ ନିଜର ବ୍ୟାକ୍ ପେପରକୁ ଫର୍ମ ଫିଲ୍ଅପ୍ କରିବେ, କିପରି ଭାବରେ ଆପଣ ଏକ୍ଜାମିନେସନ୍କୁ ଦେଇକି ଆପଣଙ୍କ କୋର୍ସକୁ କମ୍ପ୍ଲିଟ୍ କରିବେ, କମ୍ପ୍ଲିଟ୍ ଭାବରେ ଏଇ ଭିଡ଼ିଓରେ ମୁଁ ଜଣାଇବି। ପୁରା ପ୍ରୁଫ୍ ସହିତ, ଅଫିସିଆଲି ପ୍ରୁଫ୍ ସହିତ ଆପଣଙ୍କୁ ଗାଇଡ଼ାନ୍ସ ଦେବି। ଦେଖନ୍ତୁ, ଆପଣମାନେ ଯେ ଚ୍ୟାନେଲକୁ ନ୍ୟୁ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ମନେ ରଖିଥିବେ, ଦେଖନ୍ତୁ, ମୁଁ କହିଥିଲି ଫାଷ୍ଟରୁ, ଆପଣମାନେ ବହୁତ ଜାଗାରୁ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, କହିବେ ଇଏ ନେଇଯାଅ, କୋର୍ସ ନେଇଯାଆନ୍ତୁ, ଆପଣ ଆସାଇନମେଣ୍ଟ ନେଇଯାଆନ୍ତୁ, ପ୍ରୋଜେକ୍ଟ ନେଇଯାଆନ୍ତୁ। କିନ୍ତୁ ଦେଖନ୍ତୁ, ଆଉ ସେମାନଙ୍କର ଭିଡ଼ିଓ ଆସୁନି ଆପଣମାନଙ୍କ ପାଇଁ। କିନ୍ତୁ ମୁଁ ସବୁବେଳେ କହିଥିଲି, ମୁଁ ଆପଣଙ୍କର ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଅଛି। ଦେଖନ୍ତୁ, ଏବେ ଆପଣଙ୍କର କୋର୍ସ ସରିଗଲାଣି, ଏବେ ଆପଣଙ୍କ କୌଣସି କୋର୍ସ ମୋଠୁ ନେବେନି, କିନ୍ତୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ଏଇଥିପାଇଁ, କାରଣ ମୋର ଯେଉଁ ଷ୍ଟୁଡେଣ୍ଟ ବାକି ରହିଯାଇଛନ୍ତି, କୌଣସି ପ୍ରକାର ଯଦି ଫେଲ୍ ହେଇଯାଇଛନ୍ତି କିମ୍ବା ଆସାଇନମେଣ୍ଟ ଦେଇପାରିନାହାନ୍ତି, ସେମାନେ କିପରି ଭାବରେ ପାସ୍ ହେଇପାରିବେ, ସେମାନଙ୍କ ପାଇଁ ମୁଁ ଚିନ୍ତିତ ଅଛି। ସେମାନଙ୍କ ପାଇଁ ମୁଁ ଡେଡିକେଟେଡ୍ ଭିଡ଼ିଓ ଆଣୁଛି। ତେଣୁକରି ସେଇମାନଙ୍କ ପାଇଁ ମୁଁ ନିହାତି ଭାବରେ କହିବି, ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସବସ୍କ୍ରାଇବ୍ କରିବେ ବା ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ନିହାତି ଭାବରେ ଭଲ ପାଇବା ଦେବେ, ଯେଉଁଥିରେ କି ଆଗାମୀ ଦିନରେ ମୁଁ ଗାଇଡ଼ାନ୍ସ ଯୋଗାଇ ରଖିବି। ଦେଖନ୍ତୁ, ଆମେ ଦେଖିବା ଯେ ଆପଣମାନଙ୍କର ଯେକୌଣସି ଆପଣ ଜାନୁଆରୀ ବ୍ୟାଚ୍ର ଡିଇସି ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣ ଜୁଲାଇ ବ୍ୟାଚ୍ ଅଛନ୍ତି, ଜୁଲାଇ 2025 କିମ୍ବା ଜାନୁଆରୀ 2026 ବ୍ୟାଚ୍ ଅଛନ୍ତି, ସେମାନେ ଯାଇପାରିବେ। ଯେଉଁମାନଙ୍କର ବ୍ୟାକ୍ ଅଛି ଜାନୁଆରୀ 2025, ସେଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓ ବନାଉଛି। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଯେ ଆମେ ଡିଇସିରେ ମୁଁ କହିଥିଲି, ଡିଇସିରେ ଗୋଟେ ହେଉଛି ଆସାଇନମେଣ୍ଟ ଅଛି, ଗୋଟେ ହେଉଛି ଏକ୍ଜାମିନେସନ୍ ଅଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ଏକ୍ଜାମ୍, ଏଇ ମାର୍କ ଯେଉଁ ଶୋ କରୁଛି, ଏଇଟା ହେଉଛି ଏକ୍ଜାମିନେସନ୍। ମୁଁ ଚେଞ୍ଜ କରିଦେଉଛି କଲର୍, ଜାଣିପାରିବେ। ଦେଖନ୍ତୁ, ରେଡ୍ କଲର୍ କରିଦେଉଛି। ଏଇ ଯେଉଁ ନମ୍ବରଟା ଦେଖାହେଇଛି, ଦେଖନ୍ତୁ, ଥିଓରି ଏକ୍ଜାମିନେସନ୍, ଏଇଟା ହେଉଛି ଆପଣଙ୍କର ଏଇଟା ମାନେ ଆମର ଏଇଟା ହେଉଛି ଆମର କ'ଣ ଟର୍ମ ଏକ୍ଜାମିନେସନ୍, ଯେଉଁଟା ଆପଣ କଲେଜରେ ଯାଇକି ଦେଇଥିଲେ, ସେଇ ଏକ୍ଜାମିନେସନ୍ ମାର୍କ। ଦେଖନ୍ତୁ, ଇଏ ଷ୍ଟୁଡେଣ୍ଟ ହେଉଛି ଆପଣମାନଙ୍କ ଦେଖିପାରୁଥିବେ, ଇଏ ଷ୍ଟୁଡେଣ୍ଟ ଦେଖନ୍ତୁ, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍, ଯେଉଁଟା ଗୋଟେ ପ୍ରିୟଙ୍କା ବୋଲି ଗୋଟେ ଆମରି ପେଡ୍ କ୍ଲାସ୍ ଷ୍ଟୁଡେଣ୍ଟ। ଦେଖନ୍ତୁ, ଇଏ ମଧ୍ୟ ମେସେଜ୍ କରିଛି, "thank you sir, ମୁଁ ଆପଣଙ୍କ ଗାଇଡ଼ାନ୍ସ ପାଇଁ 90+ ମାର୍କ ରଖିଛି।" ଆଉ ତାଙ୍କର ଯେତିକି ମାର୍କ ମଧ୍ୟ ଏଇଠି ଅଛି, ଦେଖିପାରୁଥିବେ, ଯେଉଁ ଥିଓରିର ମାର୍କ ଅଛି ଦେଖିପାରୁଥିବେ, ଏଇଟା ହେଉଛି 90, 94, 91। ସାୟଦ ଓଡ଼ିଶାରେ ନୁହେଁ, ଆପଣ ଇଣ୍ଡିଆରେ ଟପ୍ ମାର୍କ ଏଇଟା ଆମ ପେଡ୍ କ୍ଲାସ୍ର ଷ୍ଟୁଡେଣ୍ଟ। କାରଣ ବହୁତ ସାରା ପିଲାଙ୍କୁ ତାଙ୍କୁ ଭଲସେ ଗାଇଡ଼ାନ୍ସ ଦିଆଯାଇଥିଲା, ଅନେକ ପିଲାଙ୍କର ଦିଆଯାଇଛି। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି, କେମିତି ଆପଣ ପାସ୍ କରିବେ ଏକ୍ଜାମକୁ, କେମିତି କ୍ୱାଲିଫାଏ କରିବେ, ସମସ୍ତ ଡିଟେଲ୍ସ ମୁଁ ଦେବି। କିନ୍ତୁ ଆମେ ଯଦି ଆହୁରି ଗୋଟେ କଥା ମୁଁ ଦେଖେଇ ଦେଉଛି, ଅନେକ ପିଲାଙ୍କର ଗାଇଡ଼ାନ୍ସ ଦେଖନ୍ତୁ, ଆମେ ଯଦି ଟେଲିଗ୍ରାମ ଗ୍ରୁପ୍ ଅଛନ୍ତି, ତାହେଲେ ମୁଁ ବହୁତ ସାରା ପ୍ରୁଫ୍ ଦେଖେଇଛି। ଯେଉଁ ଇଗ୍ନୋ ଓଡ଼ିଶା ଅନିଲ ସାର୍ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ବହୁତ ସାରା ପିଲାଙ୍କର ରିଭ୍ୟୁ ଅଛି। ଦେଖନ୍ତୁ, ବହୁତ ସାରା ପିଲାଙ୍କର, ଦେଖନ୍ତୁ, ବହୁତ ସାରା ପିଲା ରିଭ୍ୟୁ ଦେଇଛନ୍ତି, ଅନେକ ମାର୍କ ଭଲ ପାସ୍ ହେଇଛନ୍ତି। 100% ଆମେ ପାସ୍ କରିକି ଦେଖେଇବୁ ସମସ୍ତଙ୍କୁ। ଇଏ ହେଉଛି ଆମେ ରିଭ୍ୟୁ ଗଲା। ଦେଖନ୍ତୁ, ଆମେ ଏବେ ଦେଖିବା ଯେ ଆପଣମାନେ ଯଦି ଏକ୍ଜାମିନେସନ୍ ଦେଖନ୍ତୁ, ଗୋଟେ ମୁଁ ଏବେ ଦେଖେଇବି ଯେଉଁଟା ମାନେ ଫେଲ୍ ହେଇଛନ୍ତି, ଜାଣିପାରୁନାହାନ୍ତି। ଦେଖନ୍ତୁ, ଫିର୍ ବି ଦେଖନ୍ତୁ, ଇଏ ଷ୍ଟୁଡେଣ୍ଟର 90, 94, 91 ଥାଇକି ଫିର୍ ବି ଷ୍ଟାଟସ୍ not completed ଲେଖିଛି। ଦେଖନ୍ତୁ, ଏଇ ଷ୍ଟାଟସ୍ ଯଦି କମ୍ପ୍ଲିଟେଡ୍ ଲେଖିଲା, ତାହେଲେ ଆପଣଙ୍କ କୋର୍ସ କମ୍ପ୍ଲିଟ୍। ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ଷ୍ଟୁଡେଣ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଇଏ ଷ୍ଟୁଡେଣ୍ଟର କ'ଣ ଅଛି? ଦେଖନ୍ତୁ, ଷ୍ଟାଟସ୍ କ'ଣ ଲେଖିଛି? କମ୍ପ୍ଲିଟେଡ୍ ଲେଖିଛି। କିନ୍ତୁ ସେଠି କାହିଁକି ଷ୍ଟାଟସ୍ not completed ଲେଖିଛି? କାରଣ ସେମାନଙ୍କ ଆସାଇନମେଣ୍ଟ ମାର୍କ ଆସିନାହିଁ। ସାୟଦ ସେ ଆସାଇନମେଣ୍ଟ ଦେଇନାହାନ୍ତି। ଯଦି ଆସାଇନମେଣ୍ଟ ଦେଇନାହାନ୍ତି, ତାହେଲେ ପ୍ରୋଜେକ୍ଟ ଦେଇ ଏକ୍ଜାମିନେସନ୍ ଦେଇଛନ୍ତି, ତାହେଲେ ଷ୍ଟାଟସ୍ କମ୍ପ୍ଲିଟ୍ ଦେଖେଇବନି। ଦୁଇଟା ଯାକ ଦେବା ଦରକାର। ଆଉ ଆସାଇନମେଣ୍ଟ ମାର୍କ ବି ପ୍ରତ୍ୟେକରେ 35 ମାର୍କ ଆସିଥିବା ଦରକାର ମିନିମମ୍ଟା, ଆଉ ଏକ୍ଜାମରେ ବି 35 ମାର୍କ ଆସିଥିବା ଦରକାର। ମାନେ ଆସାଇନମେଣ୍ଟରେ 35 ମାର୍କ, ଏକ୍ଜାମରେ 35 ମାର୍କ କିମ୍ବା ଉର୍ଦ୍ଧ୍ୱ ହେଲେ ଯାଇକି ପାସ୍ ହେବେ। ମାନେ 35 ମାର୍କଟା ରଖିଲେ ଯାଇକି ପାସ୍ ହେବେ। ତାହେଲେ ଆପଣମାନେ ଏତିକି ଜାଣିପାରୁଥିବେ, ଯଦି ଆସାଇନମେଣ୍ଟରେ ଯଦି 35 ମାର୍କ ଆଉ ଏକ୍ଜାମରେ 35 ମାର୍କ ଦୁଇଟା ଯାକ ଦେଇଥିବେ ଆଉ ମାର୍କ ମଧ୍ୟ ଗ୍ରେଡ୍ କାର୍ଡ଼ରେ ଶୋ କରୁଥିବ, ଦେନ୍ ଯାଇକି ଆପଣଙ୍କ କୋର୍ସ କମ୍ପ୍ଲିଟ୍ ଲେଖିବ। ତାହେଲେ ଆମେ ଏତିକି ଜାଣିଗଲେ ଯେ ଆମେ ଦୁଇଟା ଯାକ ଦେବାକୁ ପଡ଼ିବ। ଯଦି କେହି ଆସାଇନମେଣ୍ଟ ଦେଇନାହାନ୍ତି, ମାର୍କ ଦେଇନାହାନ୍ତି, ଆସାଇନମେଣ୍ଟ ବାକି ରହିଯାଇଛି, ସେମାନେ ଏବେ ଆସାଇନମେଣ୍ଟ ଲେଖିକି ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍, ପୁଣି ପରବର୍ତ୍ତୀ ସମୟରେ ଘୁଞ୍ଚିବ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବେ ଲେଖିକି ମଧ୍ୟ ସେଇ ସେମ୍ ଆସାଇନମେଣ୍ଟ କ୍ୱେଶ୍ଚନ୍ ମଧ୍ୟ, ଜାନୁଆରୀର ଯେଉଁ କ୍ୱେଶ୍ଚନ୍ ଥିଲା, ସେଇ ସେମ୍ କ୍ୱେଶ୍ଚନ୍ ଲେଖିକି ଦେଇପାରିବେ। ଯଦି ଏପର୍ଯ୍ୟନ୍ତ ଆସାଇନମେଣ୍ଟ ମାର୍କ ପାଇନାହାନ୍ତି କିମ୍ବା ପ୍ରୋଜେକ୍ଟ ନେଇନାହାନ୍ତି, MCQ ପାଇନାହାନ୍ତି, ପ୍ରୋଜେକ୍ଟ ସବମିଟ୍ କରିବା ପାଇଁ ଭିଡ଼ିଓ ପାଉନାହାନ୍ତି, ତାହେଲେ ଆମଠାରୁ ସବୁ ନେଇପାରିବେ। 6372885995 ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ ମୁଁ ଉଠାଇ ପାରୁନି। 6372885995। ଦେଖନ୍ତୁ, ଯଦି ଆସାଇନମେଣ୍ଟ କିଏ ଦେଇ ଦେଇଛନ୍ତି, ଦେଖନ୍ତୁ, ଏବେ ଦେଖିବା ଯଦି ଆସାଇନମେଣ୍ଟ, ଦେଖନ୍ତୁ, ଭଲସେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ସବୁ ବୁଝିପାରିବେ। ଦେଖନ୍ତୁ, ଆସାଇନମେଣ୍ଟ ଦେଇ ଦେଇଛନ୍ତି, ମାର୍କ ଚଢ଼ି ନାହାନ୍ତି, ତାହେଲେ ଷ୍ଟଡି ସେଣ୍ଟରରୁ ମେଲ୍ କରନ୍ତୁ। ଯଦି ନ ଆସୁଛି, ଦେନ୍ ଏଗେନ୍ ଆଉ ଥରେ ଲେଖିକି ଯେଉଁ ସବୁ ଆସାଇନମେଣ୍ଟ ଆସିନି, ଥରେ ଆସାଇନମେଣ୍ଟ ଡିଇସି 1, 2, 3 ତିନିଟା ଦେଇଛନ୍ତି, ଦୁଇଟା ଆସିଯାଇଛି, ଗୋଟିଏ ଆସୁନି, ମେଲ୍ କରନ୍ତୁ। ମେଲ୍ କଲା ପରେ ଯଦି ନ ଆସୁଛି, ତାହେଲେ ଆଉ ଥରେ ଚାଲାକିରେ କାମ ହେଉଛି। ଇଗ୍ନୋ ଟିକେ ମିସମ୍ୟାନେଜମେଣ୍ଟ ହୁଏ, ହଜାର ହଜାର ଲକ୍ଷ ଲକ୍ଷ ପିଲା ପାଉଛନ୍ତି। ତେଣୁକରି ଯେଉଁଟା ଗୋଟିଏ ଫେଲ୍ ହେଉଛି, ସେଇ ଗୋଟିଏ ଫେଲ୍ ଏକ୍ଜାମିନେସନ୍ ଦେଇଦେବେ। ଇଏ ହେଉଛି ଗଲା। ଆଚ୍ଛା, ବହୁତ ସାରା କହିବେ, ସାର୍, ମୁଁ ଆସାଇନମେଣ୍ଟ ଦେଇଦେଇଛି, ପ୍ରୋଜେକ୍ଟ ଦେଇଦେଇଛି, ଆସାଇନମେଣ୍ଟର ପାସ୍ ହେଇଯାଇଛି, 35 ମାର୍କ ଉର୍ଦ୍ଧ୍ୱ ରଖିଦେଇଛି, ଆପଣ ଥରେ ଦେଇଥିଲେ ଯେତେବେଳେ ବଢ଼ିଆ ମାର୍କ ରଖିଦେଇଛି, ଏମିତି 80 85 ରଖିଛି, କିନ୍ତୁ ଏକ୍ଜାମ୍ରେ 35 ତଳକୁ ରଖିଦେଇଛି। ତାହେଲେ ଯେଉଁ ସବଜେକ୍ଟ ଥରେ ଡିସି ତିନିଟା ଏକ୍ଜାମ୍, ଥରେ ଡିସି ୱାନ୍ରେ ଥରେ ଆପଣଙ୍କର 32 ମାର୍କ ଅଛି, କେବଳ DC 1 form fill up ଏବେ ଚାଲିଛି। ଯେମିତି ଫର୍ମ ଫିଲ୍ଅପ୍ କରିଥିଲେ, ସେଇଭଳିଆ ଭାବରେ ସେଇ ଷ୍ଟଡି ସେଣ୍ଟର ଫର୍ମ ଫିଲ୍ଅପ୍ କରିଦେବେ। ଡିସି ୱାନ୍ଟା କେବଳ ଏକ୍ଜାମିନେସନ୍ ଦେବେ। କହିବେ, ସାର୍, ଯଦି ମୁଁ ଥିଓରି ପେପର ଫେଲ୍ ହେଲି, ଆସାଇନମେଣ୍ଟ ଆଜ୍ଞା ଆଉ ଥରେ ଦେବାକୁ ପଡ଼ିବ କି? ଦେବାକୁ ପଡ଼ିବନି। ଯେଉଁଟା ପାସ୍ ହେଇଯାଇଛନ୍ତି, ଆସାଇନମେଣ୍ଟ ଯଦି ଆପଣ ପାସ୍ ହେଇଯାଇଛନ୍ତି, ଆଉ ଥରେ ଆସାଇନମେଣ୍ଟ ଦେବାକୁ ପଡ଼ିବନି, ଖାଲି ଏକ୍ଜାମିନେସନ୍ ଦେବେ। ଆଉ ସବୁ ଏକ୍ଜାମିନେସନ୍ ଦେବାକୁ ପଡ଼ିବନି, ଯେଉଁ ପେପରରେ ଫେଲ୍ ଥିବେ ସେଇ ପେପର ଦେବେ। ବୁଝିପାରିଲେ? ତାହେଲେ ଦେଖନ୍ତୁ, ଇଏ କୋର୍ସଟା ଆପଣଙ୍କର ସେତେବେଳେ କମ୍ପ୍ଲିଟ୍ ଦେଖେଇବ। ଡିସି ୱାନ୍ ଯଦି ଆପଣଙ୍କର କମ୍ପ୍ଲିଟ୍ ଆସାଇନମେଣ୍ଟ ଥିବ, କମ୍ପ୍ଲିଟ୍ ଥିଓରି କମ୍ପ୍ଲିଟ୍ ଥିବ, ତାହେଲେ ଆପଣଙ୍କର ଇଏ ଶୋ କମ୍ପ୍ଲିଟ୍ କରିବ। ଯଦି ଆପଣଙ୍କର ଏକ୍ଜାମିନେସନ୍ କୌଣସି ସବଜେକ୍ଟ ଫେଲ୍ ହେଇଛନ୍ତି, ଏବେ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଚାଲିଛି, ଆଉ ଥରେ ଫର୍ମ ଫିଲ୍ଅପ୍ କରିବେ। ଯେଉଁ ସବଜେକ୍ଟ ଧର ଡିସି ୱାନ୍ ଫେଲ୍ ହେଇଛନ୍ତି, ସେ ଡିସି ୱାନ୍ଟା ଖାଲି ଫର୍ମ ଫିଲ୍ଅପ୍ କରିବେ, ଦେଇଦେବେ। ଯଦି ଆସାଇନମେଣ୍ଟ ଦେଇଦେଇଛନ୍ତି, ପାସ୍ ହେଇଛନ୍ତି, ଆଉ ଥରେ ଆସାଇନମେଣ୍ଟ ଦେବାକୁ ପଡ଼ିବନି, ଖାଲି ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କରି ଦେବେ। ଆଚ୍ଛା, ବହୁତ ସାରା ପିଲା ସାର୍ କହିବେ, ପ୍ରୋଜେକ୍ଟ ତ ରେଜଲ୍ଟ ଆସିନି, ପ୍ରୋଜେକ୍ଟ ରେଜଲ୍ଟ ଆସିନି। ପ୍ରୋଜେକ୍ଟ ଯଦି ଫେଲ୍ ହେବେ, ତାର ପ୍ରୋସେସ୍ ଅଲଗା। ପ୍ରୋଜେକ୍ଟ ଯଦି ଦେଇନାହାନ୍ତି, ତାହେଲେ ଆପଣ ପ୍ରୋଜେକ୍ଟ ଥରେ ରହିଯାଇଛନ୍ତି, ଯେଉଁମାନେ ଆସାଇନମେଣ୍ଟ ଦେଇନାହାନ୍ତି କି ଏକ୍ଜାମ୍ ଦେଇନାହାନ୍ତି କି ପ୍ରୋଜେକ୍ଟ ଦେଇନାହାନ୍ତି, ପ୍ରୋଜେକ୍ଟ ଆସାଇନମେଣ୍ଟ ପାଇଁ ଏବେ ଫର୍ମ ଫିଲ୍ଅପ୍ କରିଦେବେ, ଆପଣ ଯାଇକି ସବମିଟ୍ କରିଦେବେ, ଆଉ ଥରେ ଏକ୍ଜାମିନେସନ୍ ଦେଇକି ଦେଇଦେବେ। ଆଉ ଆସାଇନମେଣ୍ଟ ଏବେ ଲେଖି ମଧ୍ୟ ସବମିଟ୍ କରିଦେଲେ ହେଇଯିବ, ସିମ୍ପଲ୍ କଥା। ଆଉ ଯଦି ୟା ଦେହରେ କିଛି ଡାଉଟ୍ ରହୁଛି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରି ପଚାରିଦେବ, ମୁଁ କହିଦେବି। ଆଉ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କେମିତି କରିବ, ତ ନିହାତି ଭାବରେ ମୁଁ ଭିଡ଼ିଓ ବନେଇ ସାରି ଦେଖନ୍ତୁ। ଆପଣଙ୍କର ଯେତେବେଳେ ଆମେ ଯେଉଁ ଚ୍ୟାନେଲ୍ ଭିତରକୁ ଯିବେ, ଅନିଲ ଏଜୁକେସନ୍ ଆଡ୍ଡା ଟେଲି ଯେଉଁ ଚ୍ୟାନେଲ୍ ଭିତରେ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖନ୍ତୁ, ଷ୍ଟାର୍ଟ ହେଲା DC examination form fill up। ମୁଁ ଭିଡ଼ିଓ ବନେଇ ଦେଇଛି ଅଲରେଡ଼ି, ସେଟା ଦେଖିଲେ ଚ୍ୟାନେଲ୍ ଭିଡ଼ିଓ ଜାଣିପାରିବେ। ଏ ହେଉଛି କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଆସାଇନମେଣ୍ଟ ଦେଇଛନ୍ତି, ତାହେଲେ ଆସାଇନମେଣ୍ଟ ପାସ୍ ହେଇଯାଇଛନ୍ତି ଆପଣ, ଏକ୍ଜାମିନେସନ୍ ପାସ୍ ହେଇଯାଇଛନ୍ତି, ତାହେଲେ ଆପଣ କୋର୍ସ କମ୍ପ୍ଲିଟ୍। ଯେଉଁଥିରେ ଫେଲ୍ ଅଛନ୍ତି, ସେଇଟା ଦେବେ। ଏକ୍ଜାମିନେସନ୍ ଦେବା ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆସାଇନମେଣ୍ଟ ଫେଲ୍ ଅଛନ୍ତି, ଆଉ ଥରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି, ଖାଲି ଆସାଇନମେଣ୍ଟ ନେଇକି ସବମିଟ୍ କରିବେ। କାରଣ ଏକ୍ଜାମିନେସନ୍ ପାଇଁ ପେମେଣ୍ଟ କରୁଛନ୍ତି, ଆସାଇନମେଣ୍ଟ ପାଇଁ ପେମେଣ୍ଟ ଲାଗେ ନାହିଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ବୁଝିପାରୁନାହାନ୍ତି, କୌଣସି ଜିନିଷ ଜାଣି ହେଉନାହାନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ with your gate card। Gate କାର୍ଡ଼ର ସ୍କ୍ରିନସଟ୍ ଦେଇକି ମୋତେ ପଠାଇବେ। ଯଦି କିଛି ପିଲା ଗେଟ୍ କାର୍ଡ଼ ଦେଉନାହାନ୍ତି, ମେସେଜ୍ କରୁଛନ୍ତି, ମୁଁ ସେମାନଙ୍କୁ ରିପ୍ଲାଏ ଦେବିନି। ପୁରା ଭଲ ଭାବରେ, ସ୍ପଷ୍ଟ, କ୍ଲିୟର ଭାବରେ ନିଜ ଗେଟ୍ କାର୍ଡ଼ ସହିତ ମେସେଜ୍ କରିବେ, ଯାହା ଡାଉଟ୍ ଥିବ ମୁଁ ରିପ୍ଲାଏ ଦେବି। Okay, thank you.